ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ଚପ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 3ଟି ଆଳୁକୁ ସିଝେଇକି ନେଇଛି, ଗୋଟେ କପ୍ ବେସନ, ଗୋଟେ ପିଆଜକୁ ଚପ୍ କରିକି ନେଇଛି, ହାଫ୍ କପ୍ ବିଟ୍କୁ କାଟିକି ନେଇଛି, 2 ଚାମଚ ମଟର, ଗୋଟେ ଚାମଚ ଗ୍ରୀନ୍ ମଟର, ଗୋଟେ ଚାମଚ ବାଦାମ, ଗୋଟେ ଚାମଚ ଏଠି ନେଇଛି ଅଦା ରସୁଣର ଛେଚା। ଫୁଟଣ ପାଇଁ ଏଠି ହାଫ୍ ଚାମଚ ନେଇଛି ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, 2ଟି ଶୁଖା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, କିଛି ଧନିଆ ପତ୍ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ଫାଷ୍ଟ ଆମେ ଆଳୁ ଚପ୍ ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ଗୋଟେ କପ୍ ବେସନ ମୁଁ ଦେଇଦେଉଛି, ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ହାଫ୍ ଟି ସ୍ପୁନ୍ ଦେଇଦେଉଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଦେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର। ବେସନ ସହ ଏସବୁକୁ ଟିକେ ଏବେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ନେଲିଣି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ଏବେ ଏଥିରେ ମୋତେ ଆଉ କିଛି ପାଣି ଦରକାର ହେଉଛି, ମୁଁ ଦେଇକି ଗୋଳି ନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏମିତି ଗୋଟେ ବହଳିଆ ବ୍ୟାଟର ବନେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ଏତିକି ଅଛି, ଆଠୁ ବେଶୀ ପତଳା ଆଉ କରିବେନି। ଏତିକି କନସିଷ୍ଟେନ୍ସିରେ ରଖିକି ଆପଣ ଏଇ ବ୍ୟାଟରକୁ ବନେଇବେ। ବ୍ୟାଟରକୁ ବନେଇ ସାରିଲା ପରେ 2ରୁ 3 ମିନିଟ୍ ତାକୁ ଏମିତି ଭଲ ଭାବରେ ଫେଣ୍ଟି ନେବେ, ଯାହାଫଳରେ କି କିଛି ଲମ୍ପସ୍ ବା ବିଣ୍ଡା ରହିବନି। ବ୍ୟାଟର ଆମର ବହୁତ ବଢ଼ିଆ ବନିବ। ବ୍ୟାଟରକୁ ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ଆକୁ ସାଇଡ଼୍ରେ ରଖି ଆଳୁ ଚପ୍ ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ବନେଇବା ପାଇଁ ଏବେ ଆମେ ଆଳୁକୁ ଦେଇ ଚକଟି ନେବା। ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଆଳୁକୁ ଚକଟିଲା ବେଳେ ବେଶୀ ଚିକଣ କରିକି ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ଥିଲେ ଆଳୁ ଚପ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଠି ଆପଣ ଦେଖିପାରୁଥିବେ ମୁଁ ଆଳୁକୁ ଭଲ ଭାବରେ ଚକଟି ନେଲିଣି। ଏବେ ଆମେ ପୁରକୁ ରେଡ଼ି କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଫୁଟଣ ଆଉ ଶୁଖା ଲଙ୍କାକୁ ଦେଇଦେବା। ଫୁଟଣ ଏଠି ଆମର ଫୁଟିଗଲାଣି। ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେଇଛି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜି ନେବା। ଅଦା ରସୁଣ ଏଠି ଭାଜି ହେଇ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଏଠି ଆମର ଭାଜି ହେଇଗଲାଣି। କାଟିକି ରଖିଥିବା ବିଟ୍କୁ ଦେଇ ଆମେ ଟିକେ ଭାଜି ନେବା। ବିଟ୍ ଏଠି ଆମର ଟିକେ ଭାଜି ହେଇଗଲାଣି। ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ମଟରକୁ ଆମେ କିଛି ସମୟ ପାଇଁ ଏମିତି ଭାଜି ନେବା। ଗ୍ରୀନ୍ ମଟର ଏଠି ଆମର ଟିକେ ଭାଜି ହେଇଗଲାଣି। ସିଝେଇକି ରଖିଥିବା ମଟରକୁ ଏବେ ଆମେ ଆଡ଼୍ କରିନେବା। ଭାଜିକି ନେଇଥିବା ବାଦାମକୁ ଦେଇଦେବା। ଆପଣ ଯଦି କଞ୍ଚା ବାଦାମ ନେଉଛନ୍ତି, ପ୍ରଥମେ ତେଲ ଦେଲା ବେଳେ ତାକୁ ଟିକେ ଭାଜି ନେବେ, ତାପରେ ଏଥିରେ ଆପଣ ଆଡ଼୍ କରିପାରିବେ। ସବୁକୁ ମିଶେଇକି ଆମେ ଟିକେ ଭାଜି ନେବା। ଏବେ ସେଥିରେ 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇ ଏଠି ମୁଁ ଟିକେ ମିଶେଇ ନେଲିଣି। ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରି ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଏବେ ଆମେ ଟିକେ ମିଶେଇ ନେବା। ମସଲାକୁ ଦେଇ ଏଠି ମୁଁ ସବୁକୁ ଭଲ ଭାବରେ ମିଶେଇ ନେଲିଣି। ଚକଟିକି ରଖିଥିବା ଆଳୁକୁ ଏବେ ଆମେ ଦେଇଦେବା। ଆଳୁକୁ ମସଲା ସହ ଏବେ ଆମେ ମିଶେଇ ନେବା।
ମସଲା ସହ ମୁଁ ଏଠି ଭଲ ଭାବରେ ମିଶାଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ ଆମ ପୁର କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଠି ଆମେ ବିଟ୍ ନେଇଛେ, ନ୍ୟାଚୁରାଲ କଲର୍ ସହ ପୁର ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ବିଟ୍ ବି ନ ନେଇକି ଫ୍ରୁଟ୍ କଲର୍ ବି ବ୍ୟବହାର କରିପାରିବେ। ରଖିଥିବା ଧନିଆ ପତ୍ରକୁ ଏବେ ମୁଁ ପକାଇ ନେଉଛି। ଧନିଆ ପତ୍ରକୁ ଏବେ ଆମେ ଟିକେ ମିଶାଇ ନେବା। ଧନିଆ ପତ୍ରକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ପୁରକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ପୁରକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁର ଏଠି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରୁ ବଲ୍ସ ବନେଇ ନେବା। ଛୋଟ ବଡ଼ ଯେଉଁ ସାଇଜ୍ର ଆପଣଙ୍କୁ ଆଳୁ ଚପ୍ ପସନ୍ଦ, ଆପଣ ସେଇ ସାଇଜ୍ର ଏଠି ବଲ୍ସ ବନେଇ ନେବେ। ଦେଖନ୍ତୁ, ମୁଁ ଏହି ସାଇଜ୍ର ଏଠି ବଲ୍ସ ବନେଇ ନେଇଛି। ଏହିଭଳି ଭାବରେ ମୁଁ ସବୁ ବଲ୍ସକୁ ବନେଇ ନେଉଛି। ମୁଁ ଏଠି ସବୁ ବଲ୍ସକୁ ବନେଇ ନେଇଛି। ଚପ୍ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି। ଏବେ ଆମେ ତେଲ ଗରମ ହେଲାଣି କି ନାହିଁ ଚେକ୍ କରିନେବା। ବେସନର ଗୋଟେ ଠୋପା ବ୍ୟାଟର ମୁଁ ପକାଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ବ୍ୟାଟର ପକାଇଲା ମାନେ ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସିଲା। ତାମାନେ ଆଳୁ ଚପ୍ ଛାଣିବା ପାଇଁ ତେଲ ଏଠି ଆମର ପରଫେକ୍ଟ ଗରମ ଅଛି। ଏବେ ଆମେ ଚପ୍କୁ ଛାଣି ନେବା। ବେସନର ବ୍ୟାଟରରେ ଆମେ ଗୋଟେ ବଲ୍ସକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ବୁଡ଼େଇ ତେଲରେ କେୟାରଫୁଲି ଆମେ ପକାଇ ନେବା। ଏଠି ମୁଁ ସବୁ ଚପ୍କୁ ପକାଇ ନେଇଛି। ଏବେ ଆମେ ଆରପଟ ସାଇଡ଼କୁ ତାକୁ କେୟାରଫୁଲି ଲେଉଟେଇ ନେବା। ସବୁ ଚପ୍କୁ ମୁଁ ଓଲଟେଇ ନେଇଛି। ଚପ୍କୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବେ, ଯାହାଦ୍ୱାରା ଆଳୁ ଚପ୍ ବହୁତ ବଢ଼ିଆ ବନିବ। ଆଳୁ ଚପ୍ ଏଠି ଆମର ଭଲ ଭାବରେ ଛାଣି ହେଇ ରେଡ଼ି ହେଇଗଲାଣି। ଆଳୁ ଚପ୍କୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଆଳୁ ଚପ୍ କେତେ ସୁନ୍ଦର କଲର୍ ସହ ଭଲ ଭାବରେ ଛାଣି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ବାକି ଆଳୁ ଚପକୁ ବି ଆମେ ଛାଣି ନେବା। ଏଠି ମୁଁ ସବୁ ଆଳୁ ଚପକୁ ଛାଣି ନେଇଛି। ତେବେ ଏହି ଆଳୁ ଚପ୍ ରେସିପିକୁ ଆପଣ ଘରେ ବନେଇକି ଖାଆନ୍ତୁ। ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।